ବେଲେ ଦିଦି, ବସ୍ ଷ୍ଟେସନ୍ ନଥିନି, ମୁଇଁ ଘର ଯାଉଥିନି ବେଲେ ଆନି ପକେଇଛନ୍ ଆଉ ପୁରା ପିଟୁଛନ୍ ଦିଦି, ଆଉ ଜେଲ୍ ଖାନା ମେ ତାର ରଖି ପକେଇଛନ୍।
ସିଏ କହୁଥିଲେ ଯେ ଆମକୁ ବାଡ଼ାପିଟା କରୁଥିଲେ।
କିଏ ବାଡ଼ଉଥିଲା?
ସେ ତାଙ୍କର ସେଇ ଯେଉଁ ଇନଚାର୍ଜ ଯିଏ ବୁଝୁଛନ୍ତି, ସିଏ ବାଡ଼େଇଲେ ବୋଲି କହିଲେ ଆଉ।
ଫୋନରେ ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଲା ବେଳେ ବହୁତ କାନ୍ଦୁଥିଲେ। ସେ ପୁରା ମାନେ ଡରିକି ଅଛନ୍ତି, କିଛି ତ ଗୋଟେ ଘଟଣା।
ରାଜଧାନୀରେ ଗତକାଲି ବିଳମ୍ବିତ ରାତିରେ ବରମୁଣ୍ଡା ବସଷ୍ଟାଣ୍ଡର ଗୁଡ଼ିଆ ତୋଟା ସାହିରେ ଗୋଟେ ଘଟଣା ଘଟିଲା। ଯେତେବେଳେ ସାହିର କିଛି ଯୁବକ ଜନ୍ମଦିନ କେକ୍ କାଟୁଥିଲେ, ଦୁଇ ଜଣ ଯୁବତୀ ଆସି ଏଠି ପହଞ୍ଚିଲେ ଆଉ ସେ ତାଙ୍କୁ ରକ୍ଷା କର ବୋଲି ଚିତ୍କାର କଲେ। ଯେତେବେଳେ ସାହିର କିଛି ମହିଳା ତାଙ୍କୁ ପଚରା ଉଚରା କରିଥିଲେ, ସେ ଜାଣିବାକୁ ପାଇଥିଲେ ସ୍ଥାନୀୟ ଅଞ୍ଚଳର ଏକ ଆଶ୍ରମରୁ 4 ଜଣ ଯୁବତୀ ଖସିକି ଆସିଛନ୍ତି, ତାଙ୍କୁ ସେଠି ମାନସିକ ଶାରୀରିକ ନିର୍ଯାତନା ଦେଉଥିବା କଥା ସେ ସମସ୍ତଙ୍କୁ କହିଲେ। ଦୁଇ ଜଣ ଯୁବତୀ ଏ ଗୁଡ଼ିଆ ତୋଟା ସାହିରେ ରହିଲେ, ଆଉ ଦୁଇ ଜଣ ଯୁବତୀ ନୂଆ ବସଷ୍ଟାଣ୍ଡର ବସ୍ ତଳେ ଲୁଚି ଯାଇଥିଲେ। ଏବଂ ଏହାରି ଭିତରେ ଭରତପୁର ଥାନା ପୋଲିସ ତଦନ୍ତ କଲା, ଫାଣ୍ଡିରେ କେସ୍ ହେଲା। ଆପଣ ଏଇ ଗୁଡ଼ିଆ ତୋଟା ସାହି ଦେଖୁଛନ୍ତି, ଯେଉଁ ଗୁଡ଼ିଆ ତୋଟା ସାହିରେ ଏଇ ଜାଗାରେ କାଲି ଗୋଟିଏ ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଚାରି ଜଣ ଯୁବତୀଙ୍କୁ ଉଦ୍ଧାର କରାଗଲା, ଜଣେ ନାବାଳିକା ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଲା କାଲି ଆପଣ ଯେତେବେଳେ ଏଠି କେକ୍ କାଟୁଥିଲେ? ସେ ହଁ, କ'ଣ ହେଲା ଘଟଣା?
ଦେଖନ୍ତୁ ଆଜ୍ଞା, ଏଇଠି ମୋ ଭଉଣୀଙ୍କର କାଲି ବର୍ଥଡେ ଥିଲା, ଆମେ କେକ୍ କାଟୁଥିଲୁ। ତ ଆମେ 15-16 ଜଣ ହେଇକିରି ଭାଇମାନେ, ଆମେ ମୋ ଅପା ଫପା ଭଉଣୀ, ଆମେ ସବୁ ଗୋଟେ ଫ୍ୟାମିଲି କେକ୍ ଚାଲିଥିଲା। ସେଇ ଟାଇମ୍ରେ 5 ମିନିଟ୍ ପାଇଁ ମୁଁ ଗୋଟେ ସାଇଡ଼୍ ହୋଟେଲକୁ ଖାଇବାକୁ ଯାଇଛି, ଖାଉଛି। ସେତିକି ଭିତରେ ଦୁଇଟା ଝିଅ ଆସିକିରି ବଞ୍ଚାଅ ବଞ୍ଚାଅ କହିକିରି ଆମର ଏଇଠି ବସିଥିଲେ ପ୍ଲେଟ୍ ପାଖରେ। ତ ତାଙ୍କୁ ପାଣି ଫାଣି ଆମେ ଦେଇକି ବସିଲୁ। ଆମର ଭଉଣୀ ଜଣେ ଆସିକି ତାଙ୍କୁ ବି ପାଣି ଦେଇକିରି ଇଏ କଲେ। ତାଙ୍କୁ ପଚାରିଲେ କ'ଣ ହେଇଛି। ତାଙ୍କୁ ତ ଏମିତି ମାନେ ସିଏ ଭୟଭୀତ ହେଇକିରି ଆସିଥିଲେ, ଯେମିତି ତାଙ୍କ ସାଙ୍ଗରେ ମାରପିଟ ହେଇଛି, କେଉଁଠି କ'ଣ ଗୋଟେ ଅସୁବିଧା ହେଇଛି। ସେ ଆସିକି ବସିକିରି ସେମିତି ବାଇଟ୍ ମାନେ କଥାବାର୍ତ୍ତା ହେଉଥିଲେ ଆମ ସାଙ୍ଗରେ। ତ ଆମ ଭଉଣୀ ବି ତାଙ୍କୁ ପଚାରିଲା କ'ଣ ହେଇଛି। ମୋ ଭଉଣୀ କହିବ କ'ଣ ହେଇଛି ଅପା କହିଲେ।
ଟିକେ ରୁହନ୍ତୁ, ଆପଣ ଟିକେ ଥାନ୍ତୁ। ମା, କ'ଣ ହେଲା ଘଟଣା? ଆପଣ ଯେତେବେଳେ ସେ ଦୁଇଟା ଯୁବତୀଙ୍କୁ ପାଣି ଫାଣି ଦେଲେ, ସେ କ'ଣ କହୁଥିଲେ?
ସିଏ କହୁଥିଲେ ଯେ ଆମକୁ ବାଡ଼ାପିଟା କରୁଥିଲେ।
ଓକେ, କିଏ ବାଡ଼ଉଥିଲା?
ସେ ତାଙ୍କର ସେଇ ଯେଉଁ ଇନଚାର୍ଜ ଯିଏ ବୁଝୁଛନ୍ତି, ସିଏ ବାଡ଼େଇଲେ ବୋଲି କହିଲେ ଆଉ।
ସେମାନେ ବାଡ଼ଉଛନ୍ତି?
ଆଜ୍ଞା।
ସେଥିପାଇଁ ରାତି 2ଟା ଭାଇ, କ'ଣ ହେଲା ଘଟଣା?
ରାତି 2ଟା ପଳେଇ ଆସିଲେ।
ଆପଣ କ'ଣ ଦେଖିଲେ?
ରାତିରେ ତ ସେ ଝିଅ ପିଲା ଗୁରା ଆସିଲେ, ଆସିଲା ପରେ କାନ୍ଦିଲେ, କହିଲେ ଆମକୁ ଅତ୍ୟାଚାର କରୁଛନ୍ତି ଆଉ ଆମକୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରହିବାକୁ ଚାହୁଁନୁ। ଆସିକି କାନ୍ଦିଲେ। କାନ୍ଦିଲା ଆମ ଲୋକ ସବୁ ସେଭ୍ କରି ଏଠି ବସେଇଲେ, PCR ବାଲାଙ୍କୁ ଡାକିଲେ, PCR ବାଲା ଆସିକି।
ଆଉ କିଛି କହୁଥିଲେ କି ତାଙ୍କୁ କୋଉଠି ପଠେଇ ଦେବା ପାଇଁ ଚେଷ୍ଟା କରୁଥିଲା?
ସେ କଥା ସେ କିଛି କହୁନଥିଲେ। କହୁଥିଲେ କ'ଣ ତାଙ୍କ ଆଶ୍ରମରେ ମାନେ ଟର୍ଚର କରୁଛନ୍ତି ବୋଲି ସେଇ କଥା ସେ କହୁଥିଲେ, କାନ୍ଦୁଥିଲେ।
ଆଶ୍ରମରେ ମାରପିଟ କରୁଛନ୍ତି?
ହଁ।
ଭାଇ, ତାପରେ କ'ଣ ହେଲା ଘଟଣା?
ସାର୍, ତାପରେ ଯେତେବେଳେ ସେ ଝିଅକୁ ଆମେ ଇଏ କଲୁ, ମୁଁ ଖାଇବା ଅଇଁଠା ହାତରୁ ବାହାର, ସାର୍, ଖାଇବା ଅଇଁଠା ହାତରୁ ମୁଁ ରୋଡ଼ ଉପରକୁ ଯେତେବେଳେ ଗଲି, ଗୋଟେ ଅଟୋରେ ଲେଡ଼ିସ୍ 2 ଜଣ ଖଣ୍ଡେ ଆସିଥିଲେ। ପଛରେ ଜଣେ ବସିଥିଲେ, ଆଗରେ ଜଣେ ବସିଥିଲେ। ଲେଡ଼ିସ୍ ଗୋଟେ ଉଠିଲେ। ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍ କ'ଣ ହେଇଛି? ନା ସେ ମ୍ୟାଡ଼ାମ୍ ମୋତେ ପଚାରିଲେ, କହିଲେ ଝିଅ ଦୁଇଟା କାହାନ୍ତି? ମୁଁ କହିଲି ଝିଅ ସେଫଲି ଅଛନ୍ତି। କ'ଣ ନା ଆମେ ମୋତେ ସେ ମ୍ୟାଡ଼ାମ୍ ମୋ ସହିତ ଯୁକ୍ତିତର ଲାଗି କହିଲେ ଆମେ ପୋଲିସ ଆମ ଟଚ୍ରେ ଅଛନ୍ତି, ଆମ ପୋଲିସ ଲୋକ ଇଏ। ମୁଁ କହିଲି କିଛି ନାହିଁ, ପୋଲିସ ଆସନ୍ତୁ, ଆମେ ଝିଅ ଦୁଇଟା ହ୍ୟାଣ୍ଡ ଓଭର କରିବୁ, ସେ ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ଓଭର କରିବୁ। ଏମିତି ମୋ ସହିତ ଟିକେ ଯୁକ୍ତିତର ଲାଗିଲେ। ସେତିକି ଭିତରେ PCR ଗାଡ଼ି ଆସିଲା। ଝିଅ ଦୁଇଟାକୁ ଆମେ PCR ଗାଡ଼ିରେ ବସେଇଲୁ। ଯିଏ ଥାନା ଇନଚାର୍ଜ ଥିଲେ ସେ ସାର୍ ବି ଆସିଲେ। ଆସି ସାର୍ ଭିତରେ ସେ ଝିଅକୁ ଖୋଜିଲୁ, ଯିଏ ମୋ ସହିତ ଯୁକ୍ତିତର, ତାକୁ ଆମେ ତା ଭିତରେ ଆମେ ଆଉ ଦେଖିନୁ। ଏତିକି କେସ୍ ହେଇଛି। ସାର୍ ଆସିଲେ, ଆମେ ହ୍ୟାଣ୍ଡ ଓଭର କରିକିରି ଇଏକୁ ଛାଡ଼ିଦେଲୁ।
ଝିଅ କିନ୍ତୁ ଭୟଭୀତ
ଭୟଭୀତ ହେଇକି ଥିଲେ, କାନ୍ଦୁଥିଲେ। ଫୋନରେ ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଲା ବେଳେ ବହୁତ କାନ୍ଦୁଥିଲେ। ସେ ପୁରା ମାନେ ଡରିକି ଅଛନ୍ତି, କିଛି ତ ଗୋଟେ ଘଟଣା।
ହଁ, ଗୋଟେ ଝିଅ ତାରୁ ମାନେ ବହୁତ କାନ୍ଦୁଛି, ଏତିକି କାନ୍ଦୁଛି, ତମେ ଦେଖିଲେ ବି ଭୟ କରିବ ତାକୁ, ଏତିକି ମାନେ ଭୟ ରଖିଛନ୍ତି ସେ ଝିଅଟାକୁ।
କିଛି ଗୋଟେ ହେଇଛି।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳର ଯେଉଁ ଯୁବକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ଝିଅଟିକୁ ଉଦ୍ଧାର କଲେ। କିନ୍ତୁ ଏହାରି ଭିତରେ ଥାନା ଅଧିକାରୀଙ୍କର ଗୋଟିଏ ମନ୍ତବ୍ୟ ଆସୁଛି ଯେ ସେ କିଛି ଜାଣିନାହାନ୍ତି। ଯେତେବେଳେ ତାଙ୍କୁ ପଚରାଯାଉଛି, ଗଣମାଧ୍ୟମ ପ୍ରତିନିଧି ପଚାରୁଛି, ଚାରି ଚାରି ଜଣ ଯୁବତୀ ରାଜଧାନୀରୁ ଉଦ୍ଧାର ହେଉଛନ୍ତି ଏବଂ ରାତି 2ଟାରେ ଆଶ୍ରମରୁ ସେମାନେ ଖସିକି ଆସୁଛନ୍ତି ଏବଂ ସୁରକ୍ଷା ମାଗୁଛନ୍ତି, ଆଶ୍ରମରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା କଥା କହୁଛନ୍ତି। କିନ୍ତୁ ଥାନା ଅଧିକାରୀ କହୁଛନ୍ତି ଯେ PCR ଲେବୁଲରେ ଘଟଣାର ସର୍ଟ ଆଉଟ୍ ହୋଇଯାଇଛି। ଥାନା ଆଇଆଇସି, ଭରତପୁର ଥାନା ଆଇଆଇସି ସେ କିଛି ଜାଣନ୍ତି ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ରାଜଧାନୀରେ ଗୋଟିଏ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ରାଜଧାନୀ ଛାତି ଥରେଇ ଦେବ, ଚାରି ଚାରି ଜଣ ଯୁବତୀ, ନାବାଳିକା ଜଣେ ଅସୁରକ୍ଷିତ ଭାବରେ ବରମୁଣ୍ଡା ବସଷ୍ଟାଣ୍ଡରେ ଦୌଡ଼ୁଛନ୍ତି, ଏଣେ ତେଣେ ଲୁଚି ଯାଉଛନ୍ତି ଏବଂ ଏ ସାହିରେ, ଗୁଡ଼ିଆତୋଟା ସାହିରେ ଆସି ଲୋକମାନଙ୍କୁ ସାହାଯ୍ୟ ମାଗୁଛନ୍ତି। କିନ୍ତୁ ଏହାରି ଭିତରେ ପୋଲିସର କର୍ତ୍ତବ୍ୟ କହୁଛି ଘଟଣାର ଉଚ୍ଚ ତଦନ୍ତ କରିବା କଥା, କିନ୍ତୁ ଥାନା ଅଧିକାରୀଙ୍କର ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଯେତେବେଳେ ଆମେ ତାଙ୍କୁ ଫୋନ୍ କରିଥିଲୁ ଆଜି ସକାଳେ, ସେ ଗୋଟିଏ କଥା କହୁଛନ୍ତି, ସେ କିଛି ଜାଣିନାହାନ୍ତି, PCR ଲେବୁଲରେ ସବୁ କିଛି ସର୍ଟ ଆଉଟ୍ ହୋଇଯାଇଛି, ସେ ଆଶ୍ରମ ସମ୍ବନ୍ଧରେ ସେ କିଛି ଜାଣିନାହାନ୍ତି, କେଉଁଠି ସେ ଆଶ୍ରମଟା କେଉଁଠି ମଧ୍ୟ ଜାଣିନାହାନ୍ତି। ପ୍ରଶ୍ନ ଉଠୁଛି, ଥାନା ଆଇଆଇସି କାହିଁକି ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି, ଘଟଣାର କ'ଣ ପାଇଁ ତଦନ୍ତ କଲେ ନାହିଁ? ଘଟଣାକୁ ଚାରି ଚାରି ଜଣ ଯୁବତୀ ଯଦି ଗୋଟେ ଅଭିଯୋଗ କରୁଛନ୍ତି ଯେ ଆଶ୍ରମରେ ମାରପିଟ କରାଯାଉଛି, ଆଶ୍ରମରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା କରାଯାଉଛି, ତେବେ ଥାନା ଅଧିକାରୀ ହିସାବରେ କର୍ତ୍ତବ୍ୟ କ'ଣ କହୁଛି? ଏ ତମାମ ଦିଗକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ଚାରି ଚାରି ଜଣ ଯୁବତୀକୁ ବର୍ତ୍ତମାନ ଉଦ୍ଧାର କରାଗଲା ଏବଂ କିଛି ଆଶ୍ରମର କର୍ମଚାରୀ ଆସିଥିଲେ, ତାଙ୍କୁ ଦିଆଗଲା ନାହିଁ ଏବଂ ଯୁବତୀ ଗୋଟିଏ ଆକୁଳ ନିବେଦନ କରୁଥିଲେ, ତାଙ୍କୁ ରକ୍ଷା କର। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ